ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ଏତେ ନିର୍ବାଚନଟି କିନ୍ତୁ ଅବାଧ ଏବଂ ନିରପେକ୍ଷ ଭାବରେ ପରିଚାଳନା ହେବ, ସେଥିପାଇଁ କମିଶନ ତରଫରୁ ସବୁ ଚେଷ୍ଟା କରାହେଉଛି। ଆଜି ଓଡ଼ିଶା ଇଲେକ୍ସନ୍ ୱାଚ୍ ତରଫରୁ ଏମିତି ଗୋଟେ କ୍ୟାମ୍ପେନ୍ ଲଞ୍ଚ କରାହେଉଛି, ଯେଉଁଥିରେ କି ଅଧିକରୁ ଅଧିକ ଲୋକ ଭୋଟରରେ ପାର୍ଟିସିପେସନ୍ କରିବେ ଏବଂ ଠିକ୍ ପ୍ରାର୍ଥୀ ଚୟନ କରିବେ। ଏଥିପାଇଁ ଗୋଟେ ଅଡ଼ିଓ ଭିଜୁଆଲ୍ କ୍ୟାମ୍ପେନ୍ କରାହେଉଛି। ପ୍ରତି ଗାଁ ଏବଂ ସହରରେ, ପ୍ରତି ଗାଁରେ ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ଏହାଦ୍ୱାରା ଅଧିକରୁ ଅଧିକ ଲୋକ ପାର୍ଟିସିପେଟ୍ କରିବେ ଭୋଟରେ ଏବଂ ଠିକ୍ ପ୍ରାର୍ଥୀ ଚୟନ କରିବେ।
ଆମର ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସେହି ପରିପ୍ରେକ୍ଷୀରେ ଓଡ଼ିଶା ଇଲେକ୍ସନ୍ ୱାଚ୍ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି, ଯାହାର ନାଁ ଆମେ ଦେଇଛୁ ମୋ ଭୋଟ ମୋ ଗାଁ ଏବଂ ମୋ ଭୋଟ ସଉଦା ନୁହଁ। ଏବଂ ଏହି ବାର୍ତ୍ତା ନେଇକରି ଆମେ ଓଡ଼ିଶା ଜନସାଧାରଣମାନଙ୍କ ନିକଟରେ, ଆମର ଯେଉଁ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଖକୁ ଯିବୁ ଓଡ଼ିଶା ଇଲେକ୍ସନ୍ ୱାଚ୍। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁଇଟା। ପ୍ରଥମ କଥା ହେଉଛି ଯେ ଲୋକମାନେ ସମସ୍ତେ ଯେଉଁମାନେ ଭୋଟର୍ସ ଅଛନ୍ତି, ସେମାନେ ଆସିକି ଭୋଟ ଦିଅନ୍ତୁ ଏବଂ ଉପଯୁକ୍ତ ପ୍ରାର୍ଥୀ ବାଛନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁଭଳି ଭାବରେ ଅର୍ଥର ବ୍ୟବହାର କରାହେଉଛି ଏବଂ ବିଭିନ୍ନ ପ୍ରକାର ପ୍ରଲୋଭନର ଶିକାର କରାହେଉଛି, ଜନସାଧାରଣମାନେ, ଭୋଟର୍ସ ମାନେ, ସେମାନେ କୌଣସି ପ୍ରକାର ପ୍ରଲୋଭନର ଶିକାର ନ ହୁଅନ୍ତୁ। କାହିଁକିନା ଆମେ ଯେଉଁ ପଞ୍ଚାୟତ ନିର୍ବାଚନ ଯେଉଁ ଆସୁଛି, ଏ ପଞ୍ଚାୟତ ନିର୍ବାଚନରେ ଆମେ ଆଗାମୀ 5 ବର୍ଷକୁ ଯେଉଁମାନଙ୍କୁ ଆମେ ବାଛିବା, ଯଦି ଆମେ ଠିକ୍ ପ୍ରାର୍ଥୀ, ଯଦି ଉପଯୁକ୍ତ ପ୍ରାର୍ଥୀ ନ ବାଛୁଛେ, ତାହେଲେ ଆମ ଗାଁ ବହୁତ ପଛକୁ ଚାଲିଯିବ। କାହିଁକିନା ବର୍ତ୍ତମାନ ଗାଁର ବିକାଶ, ଗାଁରେ ବିଭିନ୍ନ ପ୍ରକାର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ବା ହେଉଛି ଏବଂ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ରହିଛି କାର୍ଯ୍ୟକ୍ରମ, ଯେଉଁ ସରକାର ବିଭିନ୍ନ ସ୍କିମ୍ସ ରହିଛି, ବିଭିନ୍ନ ପ୍ରୋଗ୍ରାମ୍ସ ରହିଛି, ଯାହା ବି କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ରହିଛି, ତାକୁ ଗାଁ ସ୍ତରରେ ତାକୁ ଇମ୍ପ୍ଲିମେଣ୍ଟ କରିବାର ଦାୟିତ୍ୱ ହେଉଛି ପଞ୍ଚାୟତ ପ୍ରତିନିଧିମାନଙ୍କର। ଏବଂ ଆମେ ଯଦି ଉପଯୁକ୍ତ ପ୍ରାର୍ଥୀ ନ ବାଛିକିରି ଏବଂ ଆମେ ବିଭିନ୍ନ ପ୍ରକାର ପ୍ରଲୋଭନରେ ପଡ଼ିକିରି ଯଦି ଆମେ ଭୋଟ ଦେଉ, ତାହେଲେ ନିଶ୍ଚିତ ଭାବରେ ଆମର ଗାଁର ବିକାଶକୁ ଆମେ ପଛକୁ ନେଇଯିବୁ।